ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ହୋଇପାରେ ନିଷ୍ପତ୍ତି। ଛତିଶା ନିଯୋଗ ବୈଠକରେ ଉଠିବ ପ୍ରସଙ୍ଗ। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ଏକାଧିକ ନିଯୋଗର ପ୍ରତିକ୍ରିୟା। କହିଲେ ଭକ୍ତଙ୍କଠାରୁ ଭଗବାନଙ୍କୁ ଦୂରେଇ ରଖିବା ଅନୁଚିତ। ବିଦ୍ୟୁତ ଆଘାତରେ ଦମ୍ପତି ମୃତ। ଆସିକା ବୁରୁପଡ଼ାରେ 11 କେଭି ତାର ଲାଗି ଜୀବନ ହରାଇଲେ ସ୍ୱାମୀ ସ୍ତ୍ରୀ। ଜମିକୁ ଫୁଲକୋବି ତୋଳିବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆଜି ଜୟପୁର ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ କରିବେ ଆନ୍ଦୋଳନକାରୀ ଚାଷୀ। ସୁରକ୍ଷା କଡ଼ାକଡ଼ି। ଫରିଦାବାଦ ଗୁରୁଗ୍ରାମ ସୀମାରେ 60 ମାଜିଷ୍ଟ୍ରେଟ୍ ନିୟୋଜିତ। ପୁଣି ଜୟପୁରରୁ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। ଲାମତାପୁଟ ଅଞ୍ଚଳରୁ ତିନୋଟି ଗାଡ଼ିରୁ ଜବତ ହେଲା 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଗାଡ଼ି ଜବତ, ଗଞ୍ଜେଇ ମାଫିଆ ଫରାର। ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ବହଳ କୁହୁଡ଼ି ଯୋଗୁଁ କମ୍ ଦୃଶ୍ୟମାନ ହେଉଛି ରାସ୍ତାଘାଟ। ସେପଟେ ସୋନପୁରରେ 10 ଡିଗ୍ରୀ ତଳକୁ ଖସିଲା ପାରା। ଥଣ୍ଡା ଓ ଜାଡ଼ରେ ଜୀବନ ଅସ୍ତବ୍ୟସ୍ତ।